ଶ୍ରୀମନ୍ଦିରର ପ୍ରସ୍ତାବିତ ଐତିହ୍ୟ କରିଡର ପାଇଁ 75 ମିଟର ଜମି ଉଚ୍ଛେଦ ପ୍ରକ୍ରିୟା ପୁଣି ଆରମ୍ଭ ହୋଇଛି। ପୂର୍ବ ଦକ୍ଷିଣ ଦ୍ୱାର କୋଣରେ ଥିବା ଐତିହ୍ୟ ସମ୍ପନ୍ନ ଏମାର ମଠର ବହୁ ପୁରାତନ କୋଠା ସବୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। କେବଳ ଗାଦିଘର, ମନ୍ଦିର, ରୋଷଘରକୁ ବାଦ ଦେଇ ବାକି ସବୁ ଘରକୁ ମାଟିରେ ମିଶାଇ ଦିଆଯାଇଛି। ଫଳରେ ଏମାର ମଠର ପୂର୍ବ ଐତିହ୍ୟ ରାଜି ଭଗ୍ନ ମାଟି ତଳେ ଧ୍ୱଂସ ହୋଇଯାଇଛି। ଏମାର ମଠ ଭାଙ୍ଗିବା ପୂର୍ବରୁ ରୂପାଇଟା ଖୋଜିବା ନାଁରେ ଖନନ କରି ମଠର ନବଗଠିତ ଟ୍ରଷ୍ଟ ବୋର୍ଡ ଓ ଜିଲ୍ଲା ପ୍ରଶାସନ ଯେ ମହାନାଟକ କରିଥିଲେ, ତାହା ଏହି ଉଚ୍ଛେଦରୁ ସ୍ପଷ୍ଟ ହୋଇଯାଇଛି। ଗଣମାଧ୍ୟମ ଆଗରେ ମଠର ରୂପାଇଟା ଖୋଜିବାର ବାହାନା ଦେଖାଇ ଯେଉଁ ମାପଚୁପ କରି ଦାଗ ଦିଆଯାଇଥିଲା, ସେହି ମାପ ଓ ଦାଗ ଅନୁସାରେ ମଠର ସମସ୍ତ କୋଠା ଉଚ୍ଛେଦ କରାଯାଇଛି। ରାଜ୍ୟରେ ସବୁଠୁ ଧନୀ ମଠ ଭାବେ ଗଣା ହେଉଥିଲା ଏମାର ମଠ। ସିଂହଦ୍ୱାର ସମ୍ମୁଖ କାଳିକାଦେବୀ ସାହି ମୌଜାରେ ପ୍ରାୟ 4 ଏକର 500 ଡିସିମିଲ ପରିମିତ ଜାଗାରେ ମଠର ବିଜୟସ୍ଥଳୀ, ବଲ୍ଲଭ ଘର, ରୋଷଶାଳା, ମହନ୍ତ ନିବାସ, ମଠ କାର୍ଯ୍ୟାଳୟ, ରଘୁନନ୍ଦନ ପାଠାଗାର ଓ ଧାନକୋଠି ଆଦି ରହିଥିଲା। ଶ୍ରୀ ସମ୍ପ୍ରଦାୟର ଆଦି ପ୍ରଚାରକ ତଥା ବିଶିଷ୍ଟ ଅଦ୍ୱୈତାଚାର୍ଯ୍ୟ ଶ୍ରୀ ରାମାନୁଜ ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ପୁରୀ ଆଗମନ କାଳରେ, ଅର୍ଥାତ୍ ପ୍ରାୟ 900 ବର୍ଷ ତଳେ ଏହି ମଠ ଆରମ୍ଭ ହୋଇଥିଲା। ଏମାର ମଠର ବିଜୟସ୍ଥଳୀରେ ଥିବା ମନ୍ଦିରରେ ମୁଖ୍ୟ ତଥା ଅଧିଷ୍ଠିତ ବିଗ୍ରହ ଭାବେ ଶ୍ରୀ ରଘୁନାଥ ଜୀଉ ପୂଜା ପାଉଛନ୍ତି। ଅନ୍ୟ ଦେବାଦେବୀଙ୍କ ମଧ୍ୟରେ ଶ୍ରୀ ପତିତପାବନ, ଲକ୍ଷ୍ମଣ, ସୀତା, ହନୁମାନ ଓ ନୃସିଂହ ଶାଳଗ୍ରାମ ଆଦି ପୂଜା ପାଆନ୍ତି। ଅନ୍ୟ ଏକ କ୍ଷୁଦ୍ର ମନ୍ଦିରରେ ରାମାନୁଜଙ୍କ ମୂର୍ତ୍ତି ପୂଜା ପାଉଛି। ପୂର୍ବରୁ ମଠର ଧାନକୋଠି ଓ ରଘୁନନ୍ଦନ ପାଠାଗାର ଆଦି ସବୁ ଉଚ୍ଛେଦ କରାଯାଇଥିଲା। ମଠର ମୁଖ୍ୟ ମନ୍ଦିର, ରୋଷଶାଳ ଓ ଗାଦି ଘରକୁ ଛାଡ଼ିଦେଲେ ବାକି ସବୁ ଘରକୁ ଭାଙ୍ଗି ଦିଆଯାଇଛି। ଭାଙ୍ଗିବା ବେଳେ ବହୁ ପୁରାତନ ହଜାର ହଜାର ପଥର ସହ ସେ କାଳର କାଠର ବିମ୍ ଭଗ୍ନାଂଶ ଭିତରେ ପୋତି ହୋଇଯାଇଛି। ଶୁକ୍ରବାର ସକାଳ 7ଟାରୁ ଉଚ୍ଛେଦ କାମ ଆରମ୍ଭ ହୋଇଥିଲା। ଦୁଇଟି ଜେସିବି ଲଗାଇ ମଠର ଚତୁଃପାର୍ଶ୍ୱରୁ ଏକାଧିକ କୋଠରୀଙ୍କୁ ଭାଙ୍ଗି ଦିଆଯାଇଥିଲା। ଏହି ସମୟରେ ଉପଜିଲ୍ଲାପାଳ ଭବତାରଣ ସାହୁ, ମଠ ଟ୍ରଷ୍ଟ ବୋର୍ଡର ସଦସ୍ୟ ତଥା ଉତ୍ତରପାର୍ଶ୍ୱ ମଠ ମହନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଥିଲା।